ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସ୍ୱରାଜ ବାରିକଙ୍କୁ ଭଲ ଭାବରେ ଜାଣିଥିବେ। ସେ ଶିଶୁ କଳାକାର ଭାବରେ ନିଜର ଅଭିନୟ ଆରମ୍ଭ କରିଥିଲେ। ଶିଶୁ କଳାକାର ଭାବରେ ସ୍ୱରାଜ ବାରିକକୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। ତେବେ ଆସନ୍ତୁ ଜାଣିବା ସ୍ୱରାଜଙ୍କ ବିଷୟରେ କିଛି କଥା, ତାଙ୍କ ବାପା ମା ଆଉ କ'ଣ, ତାଙ୍କର ଜନ୍ମ କେବେ, ସେ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ଏପରି କିଛି। ସ୍ୱରାଜ ବାରିକ 1998 ମସିହା ଜାନୁଆରୀ 24ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ହେଉଛି ବିପ୍ଳବ ବାରିକ ଓ ମାଙ୍କର କଳ୍ପନା ଦାସ। ତାଙ୍କର ଜେଜେ ବାପାଙ୍କ ନାମ ଧ୍ରୁବଚରଣ ବାରିକ, ଜେଜେ ମା ରଜନୀ ବାରିକ ଅଟନ୍ତି। ସ୍ୱରାଜ 4 ବର୍ଷ ବୟସରୁ ହିଁ ଅଭିନୟ କରିବା ଆରମ୍ଭ କରିଥିଲେ। ସେ ଲେଖିଛନ୍ତି ନା ଫିଲ୍ମରୁ ଶିଶୁ କଳାକାର ଭାବରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ 19ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ କରିଛନ୍ତି। ପାଖାପାଖି 5 ବର୍ଷର ଗ୍ୟାପ୍ ପରେ ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକ 2017 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନର ସୁପରହିଟ୍ ଓଡ଼ିଆ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିରେ ନାୟକ ଭାବରେ ଅଭିନୟ କରିଥିଲେ। ତାଙ୍କର ବିପକ୍ଷରେ ଭୂମିକା ଦାସ ନାୟିକା ଭାବରେ ଅଭିନୟ କରିଥିଲେ। ଏହି ଫିଲ୍ମଟି ସୁପରହିଟ୍ ହେବା ପରେ ସ୍ୱରାଜ ବାରିକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ଫିଲ୍ମରେ ନାୟକ ଭାବରେ ଅଭିନୟ କରିସାରିଛନ୍ତି। ସେ ତାଙ୍କର ଫିଟନେସ୍ ପାଇଁ ବହୁତ ୱାର୍କଆଉଟ୍ କରନ୍ତି। ସେ ନିଜର ଫିଟନେସ୍ ପାଇଁ ବହୁତ ସିରିୟସରେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଜଣେ ଦକ୍ଷ ଷ୍ଟାଇଲିଷ୍ଟ ହିରୋ। ଅଲିଉଡ ଇଣ୍ଡଷ୍ଟ୍ରିର ଆପଣମାନଙ୍କୁ ତାଙ୍କର ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।